ଆଉ ଯେତେବେଳେ ନୂଆ ନୂଆ ତ ଫାର୍ଷ୍ଟ ଏଣ୍ଟ୍ରି କରିଥିଲେ, କେଉଁ ଜୋନ୍ରେ କ'ଣ ଠିଆ ହେବ, କ'ଣ ଜୋନ୍ କ'ଣ, ଇଏ କ'ଣ, ସେ କ'ଣ, ପିଟି ପଟ ତ ଅବଭିୟସଲି ହେଇଛି। ଆଉ ସେଠି ମ୍ୟାନେଜ୍ ହେଇଯାଇଛି। ତା ପରେ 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 ସେସବୁ ସୁଧାର ଆସିଯାଇଛି ଆଉ ଏବେ ତ ଓକେ।
ଗୋଟେ ଓଡ଼ିଶା ଅପେରାରେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ କିଛି ଅଛି ଆଜି ଯାଏଁ?
ହଁ, ଓଡ଼ିଶା ଅପେରାର ଦେଖନ୍ତୁ, ଫାର୍ଷ୍ଟ ନାଟକ ଏଇଟା, ଯେଉଁଟାକି ଆମର ଫାଇନାଲ୍ ବିଜିଏମ୍ ଆଜି ହେଉଛି। 10-12 ଦିନ ଭିତରେ ଆମେ ଯେଉଁ ରିହର୍ସାଲ୍ ଦେଇଛୁ, ତା ଭିତରେ ଫନି ମୁମେଣ୍ଟ ବହୁତ ସାରା ଅଛି। ସମସ୍ତଙ୍କ ସହିତ କଥାବାର୍ତ୍ତା ଇଏ ସାରା ଅଛି। ଗୋଟେ ଦିନ ହେଲା କ'ଣ କି, ମୋର ସୁଟିଂ ଚାଲିଥାଏ, ଏପଟେ ସିନ୍ ମୋର ପଡ଼ିଯାଇଥାଏ। ତ ମୁଁ ନିଜକୁ କେମିତି କ'ଣ କରି ମ୍ୟାନେଜ୍ କରିବି, କେମିତି କ'ଣ ପହଞ୍ଚିବି, ମୋର ସେଇ ଚିନ୍ତାଟା ରହିଥିଲା। ଦ୍ୟାଟ୍ ମୋତେ ଛନ୍ଦିତା ସବୁବେଳେ କଣ୍ଟାକ୍ଟ କରୁଥିଲେ, ଆରେ କେଉଁଠି ହେଲ, କେଉଁଠି ହେଲ, କେଉଁଠି ହେଲ? ଆଉ ତାପରେ ଯେତେବେଳେ ମୁଁ ଆସିକି ପହଞ୍ଚି ଯାଇଛି, ସେତେବେଳେ ମୋର ସିନ୍ ସରିଯାଇଥିଲା। ମୁଁ କହିଲି, ଭାଇ, ଯଦି ମୋର ସିନ୍ ସରିଯାଇଥିଲା, ତୁମେ କାହିଁ ଡାକୁଥିଲ? ତୁମେ ତ ମ୍ୟାନେଜ୍ କରିଥିଲ, କାହିଁ ଡାକୁଥିଲ? ନା, ତୁମେ ଆସିଲେ ମୁଁ ଘରକୁ ଯିବି କେମିତି?
ଓକେ, ଅପେରାକୁ କ'ଣ କହିବେ, କେମିତି ଦେଖୁଛନ୍ତି? ଅପେରାର ଗୋଟେ ବିହେଭିୟର କେମିତି ରହିଛି, ମ୍ୟାନେଜିଂ ଷ୍ଟାଇଲ୍ କେମିତି କ'ଣ ରହିଛି?
ଦେଖନ୍ତୁ, ମ୍ୟାନେଜିଂ ଷ୍ଟାଇଲ୍ ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି। ମ୍ୟାନେଜିଂ ଷ୍ଟାଇଲ୍ ହଉ, ସେମାନଙ୍କର ବିହେଭିୟର ହଉ, ବହୁତ ହି ବଢ଼ିଆ ଅଛି। ସମସ୍ତଙ୍କର ଆର୍ଟିଷ୍ଟଙ୍କର କୋଅପରେଟ୍ ବହୁତ ସାରା ଅଛି, ବହୁତ ଭଲ। ସମସ୍ତେ ଭଲସେ ମିଶିକି ଆମେ ଗୋଟେ ଟିମ୍, ମତଲବ ଏଇଟା କହିବାକୁ ଗଲେ it's a team work. ଯଦି ଏଇ ଟିମ୍ ୱାର୍କ ଭିତରେ ଆମେ ସମସ୍ତେ ସମସ୍ତଙ୍କ ମନ ନେଇକି ନ ଚଳିବା, ତାହେଲେ ପସିବୁଲ୍ କି ଆମେ ଏଇ ପାର୍ଟିରେ କାହା ସହିତ ଆମେ ଭଲରେ ଗୋଟେ ରିଲେସନ୍ ରଖିପାରିବା ୟା ଫିର୍ ଆମେ କିଛି ଗୋଟେ ଭଲ ଗୋଟେ କାମ ପାଇବା, ଫାଇନାଲି ଗୋଟେ ଭଲ ରେଜଲ୍ଟ ପାଇବା? ଯଦି ଆମେ ସମସ୍ତ ସହିତ କମ୍ବିନେସନ୍ ଭଲ ରଖିବା କି ବିହେଭିୟର ସମସ୍ତଙ୍କ ସହିତ ଭଲ ରଖିବା, ତାହେଲେ ଫାଇନାଲି ଆମେ ଗୋଟେ ଭଲ ଟିମ୍।
ଦର୍ଶକଙ୍କୁ କ'ଣ କହିବେ? ଓଡ଼ିଶା ଅପେରା ଜରିଆରେ କେତେ ମନୋରଞ୍ଜନ କରିବେ ଆଉ ଦର୍ଶକ ଯୋଉ ଏରିଆରେ ପଡ଼ିବ କେତେ ମନୋ
ଦେଖନ୍ତୁ, ସବୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଶା ଅପେରା ମାଧ୍ୟମରେ ମୁଁ ଏଥର ଜଏନ୍ କରିଛି। ତାପରେ ସେପଟେ ଆଶା ସିରିଏଲରେ ଯେଉଁ ମୋତେ ରୋହନ ପରିଚୟ ଦେଇଛନ୍ତି, ରୋହନ କ୍ୟାରେକ୍ଟର ହିସାବରେ ମୋତେ ପରିଚୟ ଦେଇଛନ୍ତି, ଯାହା ମୋତେ ଆପଣ ଟିଭିରେ ଦେଖୁଥିଲେ, ଏବେ ମୋତେ ଆପଣଙ୍କ ଏରିଆରେ, ସମସ୍ତ ଏରିଆରେ ମୋତେ ଲାଇଭ୍ରେ ଦେଖିବେ ଯାତ୍ରା ପ୍ୟାଣ୍ଡେଲ ମାଧ୍ୟମରେ, that two B Odisha opera ମାଧ୍ୟମରେ। ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ନାଟକଟି ହେଇଛି ବାହା ହେବିନି ମୁଁ ଆଉ କାହାକୁ, ବହୁତ ହି ବଢ଼ିଆ ନାଟକ ହେଇଛି, ସସ୍ପେନ୍ସ ଅଛି। ଏମିତିକି ମତଲବ ଆମେ ବି ନିଜେ ଆମେ ଯେତେବେଳେ ଡାଇଲଗ୍ କହୁ, ସେତେବେଳେ ଆମ ନିଜ ଆଖିରୁ ଲିଟରାଲି ଲୁହ ବାହାରି ଆସିଛି। ତ ସେଇଟା ଆମକୁ ଫିଲ୍ ହେଉଛି କି ନାଇଁ, ଏଇ ନାଟକ ବହୁତ ଭଲ ଚାଲିବ ଏଇ ବର୍ଷ ଆଉ ସମସ୍ତେ ସବୁ ପରିବାର ସହିତ ମିଶିକି ଦେଖିଲା ଭଳି ନାଟକ।